Hello everyone, good morning and day 3, last day ଓଡ଼ିଶା ପରବ ଲାଗି ଆମେ ରେଡ଼ି ହେଇଯାଇଥିଲୁ। ଟିକେ ଟିକେ ଥଣ୍ଡା ପଡ଼ୁଥିଲା, ଜଷ୍ଟ ଇଭିନିଂ ହିଁ ଆସିଥିଲା। ଦେନ୍ ଆମେ ରେଡ଼ି ହେଇଯାଇଥିଲୁ ଯିବାର୍ ଲାଗି। ଆମର କ୍ୟାବ୍ ଆସିକରି ଘର ବାହାରେ ରେଡ଼ି ଥିଲା। ତ let's go, ଆମେ ଯିମା ଓଡ଼ିଶା ପରବ ଦେଖବାର୍ ଲାଗି। Stay tuned. So finally ଆମେ ପହଞ୍ଚି ଯାଇଥିଲୁ ଓଡ଼ିଶା ପରବ ଯେନେ ଚାଲିଥିଲା। ସେକେଣ୍ଡ ଡେ ଅଲମୋଷ୍ଟ ଜଣା ପଡ଼ିଥିଲା କାଣା କାଣା ଆସିଛେ, କାଣା କାଣା ନେଇ ଆସି, କେନେ କାଣା ପ୍ରୋଗ୍ରାମ୍ ହଉଛେ କାଣା। ତ ଲାଷ୍ଟ ଟାଇମ୍ ମୁଇଁ ଯେନ୍ ଦେଖେଇଥିଲି, ସେ ଜାଗାରେ ଗୋଟେ ଜିନିଷ ମିସ୍ କରିଥିଲି। ଏନେ ବୁକ୍ର ବି ମେଲା ଲାଗିଥିଲା। ତ ଜଷ୍ଟ ଆମେ ଏଣ୍ଟ୍ରି ନେଇ ସାରିଲୁ, ଭାବଲୁ ଆଗେ ସେ ଜାଗାକେ ଯିବାର୍ ଲାଗି। ଏଣ୍ଡ ଇନେ ବହୁତ ବଢ଼ିଆ ସେ ମାନେ କୋଣାର୍କର ଚକ୍ର ଲାଗିଛେ, ସେନ୍ତାର ପୋଷ୍ଟର ମାନେ ଲାଗିଥିଲା, ଯେନେ ବହୁତ ବଢ଼ିଆ ଫଟୋସ୍ ଆସୁଥିଲା। ତ ଇଭିନିଂ ଟାଇମ୍ ଥିଲା, ବଢ଼ିଆ ପିକ୍ଚର୍ସ ଆସୁଥିଲା। ଆମେ କିଛି କିଛି ଫଟୋସ୍ ନେଲୁ। ଅଲମୋଷ୍ଟ ସମସ୍ତେ ସେଠାନେ ଫଟୋ ନେବାର୍ ଲାଗି ହିଁ ଆସିଥିଲେ, ଦେଖିପାରୁଥିବେ। ତ ହଁ, ଆମେ କିଛି ଭିଡ଼ିଓସ୍ ଫଟୋସ୍ ନେଲୁ। ଦେନ୍ ଆମେ ଭାବିଲୁ କି ଫାର୍ଷ୍ଟ ବୁକ୍ ଦେଖି ଯିବା ଲାଗି, କାହିଁକି ମୋର୍ ହଜବେଣ୍ଡ ଯିଏ ଅଛନ୍, ସେ ତାଙ୍କେ ବୁକ୍ ବହୁତ ପ୍ରିୟ ପଢ଼ବାର୍ ଲାଗି। ନର୍ମାଲି ମୁଇଁ ଟିକେ ମୁଭି ଟାଇପ୍ର, ମୁଭିରେ ସର୍ଟକଟ୍ରେ ଯେମିତି ଦେଖିଦେଲି ସେମିତି ବୋଲେ, କିନ୍ତୁ ସେ ବୁକ୍ ପଢ଼ିକରି ତାଙ୍କେ ଭଲ୍ ଲାଗ୍ସି। ମାନେ ଯେତ୍କି ବି ମୁଭିସ୍ ବାହାରିଛେ, ଜ୍ୟାଦାତର ବୁକ୍ ଯେନ୍ ଚେତନ ଭଗତର ହେଇଗଲା, ସେମାନଙ୍କର ବୁକ୍ ସେ ପଢ଼ିକରି। ଇନେ ସବୁ ରାଇଟର୍ମାନଙ୍କର ପୋଷ୍ଟର୍ ଲାଗିଥିଲା। ଆଣ୍ଡ ଯେନ୍ ପ୍ରତିଭା ରାୟ ଅଛନ୍, ତାଙ୍କର ବୁକ୍ I think ଇଏ ପଢ଼ିଛନ୍। ସେ ମୋତେ କହୁଥିଲେ କି ମୁଇଁ ପଢ଼ିଛେଁ କହିକରି। ଆଣ୍ଡ ଇନେ ଗଙ୍ଗାଧର ମେହେରଜୀଙ୍କର ବି ଲାଗିଥିଲା, ମାତୃଭୂମି ମାତୃଭାଷାରେ ମମତା। ଏଇଟା ତ ସମସ୍ତେ ସ୍କୁଲରେ ହିଁ ପଢ଼ିଥିଲା। ତ ଆମେ ଏଣ୍ଟ୍ରି କଲୁ ବୁକ୍ ଫେୟାର୍କେ। ତ ଇନେ ବହୁତ ସାରା ସେଲିବ୍ରିଟି ଗେଷ୍ଟ ବି ଆସିଥିଲେ ଓଡ଼ିଶାର। ତ ପାସ୍କେ ତ ଆମେ ନେଇ ଯାଇ, କାଁଜେ କି ବହୁତ ଭିଡ଼ ବି ଥିଲେ, ଲୋକ ଦେଖିକରି ପାଗଲ ହେଇଯାଉଥିଲେ, ବଟ୍ not interested ସେମାନକେ ଦେଖବାର୍ ଲାଗି। ମୁଇଁ ତ ଆଜି ବେଶୀ ଇଣ୍ଟରେଷ୍ଟ ଥିଲି ମୋଦି ଜୀଙ୍କେ ଦେଖବାର୍ ଲାଗି ଲାଇଭ୍, କାଁଜେ ସେ ଆଜି ହିଁ ତାଙ୍କର ପ୍ରୋଗ୍ରାମ୍ ଥିଲା ଇନେ ଆସବାର୍ ଲାଗି, ସମସ୍ତଙ୍କର ସାଙ୍ଗେ, ଓଡ଼ିଆମାନଙ୍କର ସାଙ୍ଗେ ଇଣ୍ଟରାକ୍ସନ୍ କରବାର୍ ଲାଗି। ଆଣ୍ଡ ଫାର୍ଷ୍ଟ 2 ଦିନଟା, ଗୋଟେ ଦିନ ଦ୍ରୌପଦୀ ମୁର୍ମୁ ଜି ଆସିଥିଲେ, ଆମର ପ୍ରେସିଡେଣ୍ଟ, ଆଉ ଗୋଟେ ଦିନ ଆମର ଆସିଥିଲେ CM ଆସିଥିଲେ, ଓଡ଼ିଶାର ମୋହନ ମାଝୀ ଜି ଆସିଥିଲେ। ତ ଏଇନା ବହୁତ ସାରା ବୁକ୍ ଥିଲା, ରବୀନ୍ଦ୍ରନାଥ ଟାଗୋରଙ୍କର ବୁକ୍ ଥିଲା ଏଣ୍ଡ ବହୁତ ଓଡ଼ିଆ କବିମାନେ ଯେ ଅଛନ୍, ସେମାନଙ୍କର ବି ବୁକ୍ ଥିଲା। ତ ଆମେ ସେଇଟା ଦେଖିଲୁ। ଇଏ ମୋର୍ ହଜବେଣ୍ଡ ଗୋଟେ ବୁକ୍ ଖୋଜୁଥିଲେ, ଯେନ୍ଟା I think ସେ ନେଇ ପାଇଲେ, ନେଇ ଥାଇ କି କାଣା କି ତାର ମେ ବି ସରିଯାଇଥିଲା ଏନ୍ତା କିଛି। ତ ମୁଇଁ ତ ଏତେ ବୁକ୍ ପ୍ରିୟ ନୁହେଁ, ମାନେ ମୋତେ ନୋଭେଲ୍ ଫୋଭେଲ୍ ଏତେ ପସନ୍ଦ ନି ସେ ପଢ଼ବାର୍, କିନ୍ତୁ ମୋର୍ ହଜବେଣ୍ଡ ପାଖେ ବହୁତ, ଇଭିନ୍ ଲାଇବ୍ରେରୀ ଗୋଟେ ତାଙ୍କର ଅଛେ ଘରେ, ଯେନେ ସେ ବହୁତ ପ୍ରକାର ଲଭ୍ ଷ୍ଟୋରି ହେଇଗଲା, ବହୁତ ନୋଭେଲ୍ ହେଇଗଲା, ଇଭିନ୍ ହିନ୍ଦୁଇଜମ୍ ଉପରେ ବି ବହୁତ ସାରା ବୁକ୍ସ ଅଛି। ବହୁତ ଭଲ ପାଏସନ୍ ବୁକ୍। ତ ନେକ୍ସଟ ଆଗକେ ବଢ଼ମା। ଏନେ ସବୁ ଆସିଥିଲା ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଗୁଡ଼ାକ। ତ ମୁଇଁ ଦେଖିପାରିଲି କି ଇନେ ନା ଦିଲ୍ଲୀରେ ଅଛି କହିକରି ମେ ବି ମାନେ ପ୍ରାଇସ୍ ବଢ଼େଇ ଦେଇଥିଲେ କି କାଣା, ମୁଇଁ ନି ଜାନି, କିନ୍ତୁ ଯେନ୍ ରେଟ୍ଟା ଆମର୍ ସିଆଡ଼େ ଟିକେ ଶସ୍ତା ମିଲ୍ସି, ଇଭିନ୍ ସମ୍ବଲପୁରୀ ଶାଢ଼ୀ ହେଇଗଲା, ତ ମୁଇଁ କମ୍ପାରିଜନ୍ କଲି, ଇନେ ଟିକେ ବହୁତ ରେଟ୍ କହୁଥିଲା। ଆମେ ଗୋଟେ ଭାବୁଥିଲୁ ଗୋଟେ ପଟ୍ଟଚିତ୍ର ନେବାର୍ ଲାଗି, ଯେନ୍ଟା ପଚରାଲୁ, ଇଭିନ୍ ତାର୍ ରେଟ୍ଟା ବହୁତ ହାଇ ଥିଲା କହିକରି ଆମେ ନି ନେଲୁ, କାହିଁକି ସେଟା ଆମେ ସେ ଜାଗାରେ ଗଲେ ବହୁତ ଭଲ୍ ପ୍ରାଇସ୍ରେ ମିଳିଯିବା। ତ ହଁ, ବହୁତ ଭଲ୍ ଥିଲା। ଇନେ ସବୁ ଅକ୍ସାଇଡ଼୍ର ଇୟରିଂ ଫିୟରିଂ, ଆଜିକାଲି ଯେନ୍ଟା ଫ୍ୟାସନ୍ରେ ଚାଲିଛେ, ସମ୍ବଲପୁରୀ ଶାଢ଼ୀ ହେଇଗଲା ୟା ଡ୍ରେସ୍ ସାଙ୍ଗେ ପିନ୍ଧବାର୍ ଲାଗି, ସେଗୁଡ଼ାକ ବି ଆସିଥିଲା, ଯେନ୍ଟା ଦେଖିବାର୍କେ ବହୁତ ସୁନ୍ଦର ଲାଗୁଥିଲା। ଇଭିନ୍ ଥାନ କପଡ଼ା ଗୁଡ଼ାକ ଲୋକ କିଣୁଥିଲେ, ଯାହାକେ ଦରକାର ସେମାନେ କିଣୁଥିଲେ। ଆଣ୍ଡ ଏଇଟା ସବୁ ଗୋଟେ ସୋନପୁରରୁ ଦୁକାନଟେ ଆସିଥିଲା। ତ ଆମେ ଜଷ୍ଟ ଏଣ୍ଟ୍ରି କଲୁ ଭିତରକେ ଆଣ୍ଡ ସେତେବେଳେ ତ ମୋଦିଜୀ ନେଇ ଆସିଥିଲେ। ଆମେ ଲାଗଲା ମେ ବି, କାଁଜେ ଧୀରେ ଧୀରେ କ୍ରାଉଡ଼ ବଢ଼ତେ ଯାଉଥିଲେ ମୋଦିଜୀଙ୍କେ ଦେଖବାର୍ ଲାଗି। ଦେଖୁ ଦେଖୁ ପୁରା ଗ୍ରାଉଣ୍ଡ ହିଁ ଭର୍ତ୍ତି ହେଇଯାଇଥିଲା। ତ ଆମେ ଡିସାଇଡ଼୍ କଲୁ ଆଗେ ଯାଇକରି ସେ ଜାଗା ଆଗେ ଜାଗା କଭର୍ କରବାର୍ ଅଛି, ଜାଗା ଛାଡ଼ବାର୍ ନି ଥାଇ ସେ ଜାଗାନେ। ତ ଫିର୍ ବି ଆମକେ ଭିତରକେ ଯେନ୍ ପଶଲୁ, ଯେନ୍ ଜାଗାରେ ଯିମୁ କହିକରି, ଜାଗା ହିଁ ନାଇଁ, ଲୋକ ତଲେ ହିଁ ବସି ପଡ଼ିଥିଲେ, ତାଙ୍କେ ୱେଟ୍ କରିଥିଲେ। ଆଣ୍ଡ ଫୋକ୍ ଡ୍ୟାନ୍ସର୍ ମାନେ ସବୁ ସାଇଡ଼୍ର ଗୋଟେ ଗୋଟେ ଗ୍ରୁପ୍ ସେଠାନେ ଆସିଥିଲେ ମୋଦିଜୀଙ୍କେ ଦେଖାବାର୍ ଲାଗି। ସମସ୍ତେ ରେଡ଼ି ଥିଲେ, ବାସ୍ ତାଙ୍କେ ହିଁ ୱେଟ୍ କରବାର୍ ଥିଲା, ୱେଟ୍ କରାହଉଥିଲେ କି କେତେବେଲେ ଆସିବେ କହିକିରି। ଟାଇମ୍ ଆମେ ଭାବୁଥିଲୁ ଆଗାଡ଼ୁ ଏଣ୍ଟ୍ରି କରିବେ ତ ଆମେ ବଢ଼ିଆ ସେ ଦେଖମୁ କହିକରି, କିନ୍ତୁ ନି, ଏତେ ଟାଇଟ୍ ସିକ୍ୟୁରିଟିରେ କାହିଁ ଦେଖି ହେବା? ସେମାନେ ପଛ ବାଟୁ ହିଁ ଏଣ୍ଟ୍ରି କଲେ ପଛେକା।
ତ ଇନ ମୁଇଁ କିଛି ପଟ୍ଟଚିତ୍ର ଦେଖବାର୍କେ ପାଇଲି, ଯେନ୍ଟା ବହୁତ ହି ସୁନ୍ଦର କଳାକୃତି, ବହୁତ ହି ବଢ଼ିଆ ହେଇଥିଲା। କିଛି କିଛି କାଠର ଜିନିଷ ଗୁଡ଼ାକ ବି ଯେନ୍ଟା ଥିଲା, ବହୁତ ବଢ଼ିଆ ସେ ବନେଇଥିଲେ। କିନ୍ତୁ ପ୍ରାଇସ୍ ସେତ୍କି ହାଇ ରେଟ୍ ଥିଲା, ବଟ୍ କାଣା ଛୁଇଁବ, ଦେଖିକି ହିଁ ସମସ୍ତେ ପଲାଉଥିଲେ ଲେଖେ ଲାଗଲା ମୋତେ ବି। ଆଣ୍ଡ ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଛେ ଲ୍ୟାମ୍ପଟା, ଲ୍ୟାମ୍ପ ହେଇଥିଲା। ଦେନ୍ କ୍ରାଉଡ଼ ଦେଖିକରି ଜଣା ପଡ଼ୁଛି ସମସ୍ତେ ମୋଦିଜୀକେ ହିଁ ୱେଟ୍ କରିଥିଲେ। ତ ସେଇଟା ବାସ୍ ଆମେ ୱେଟ୍ କରିଥିଲୁ, କେତେବେଳେ ଆସିବେ, କେତେବେଳେ ଆସିବେ କରି। ବହୁତ ହି ଚିଲ୍ଲା ଚିଲ୍ଲି ଚାଲିଥିଲା। ତ ୱେଟ୍ କର୍ମା ମୋଦିଜୀକେ ଆଇବାର୍ ତକ୍। ଓ ଫାଇନାଲି ଆସି ଯାଇଥିଲେ ମୋଦିଜୀ। ଏଣ୍ଡ ମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ କରିଦେଇଥିଲେ। ତ ଯେନ୍ ଡ୍ୟାନ୍ସ କରୁଛନ୍, ସେ ପଛ ସାଇଡ଼୍ ଆଡ଼େ ଗୋଟେ ଆମର୍ ବଲାଙ୍ଗୀର ସାଇଡ଼୍ ଆଡ଼ୁ ଆସିଥିଲେ, ଯେମାନେ ଚା ବିକୁଥିଲେ। ଆଉ ଗୋଟେ ତାଙ୍କର୍ ସାଇଡ଼୍ ଆଡ଼େ ଯେ ବିକୁଥିଲେ, ସେ ଥିଲେ ମୁଢ଼ି ବିକୁଥିଲେ, ଝାଲମୁଢ଼ି ବିକୁଥିଲେ। ସେ ବଲାଙ୍ଗୀରରୁ ଆସିଥିଲେ ସେ ଦାଦାମାନେ। ତ ଆମେ ଗଲୁ ତାଙ୍କର୍ ପଛିକା ଭେଟ ହେବାର୍ ଲାଗି। ଆଣ୍ଡ ଓଡ଼ିଶାରେ ଯେତିକି ବି ଫେମସ୍ ପିଠା ହେଇଗଲା, ମିଠା ହେଇଗଲା, ସବୁ ସବୁ ସେଇଦିନ ମିଲୁଥିଲା। ଏମିତି ନି ଲାଗଲା କି ଆମେ ଦିଲ୍ଲୀରେ ଅଛୁ, ଆମେ ଓଡ଼ିଶାରେ ହିଁ ଅଛୁ ଲାଗଲା। ଯେନ୍ ଆଡ଼େ ଦେଖିଲେ ଓଡ଼ିଆ ଭାଷା, ସମ୍ବଲପୁରୀ ଭାଷା ହିଁ ଚାଲିଥିଲା ଟୋଟାଲି। ସେ ଜାଗାରେ ଆଉ ହିନ୍ଦୀ ନେଇ, କିଛି କିଛି ବାହାରିଆ ଲୋକ ବି ପଲେଇ ଆସିଥିଲେ। ଆଉ ଯାହାକେ ଦେଖିଲେ ସମସ୍ତେ ସମ୍ବଲପୁରୀ ଆଟାୟାରରେ। ଇଭିନ୍ ଆମେ ବି ସମ୍ବଲପୁରୀ କୁର୍ତ୍ତୀ ମୁଁ ପିନ୍ଧିକି ଯାଇଥିଲି, ମୋର ହଜବେଣ୍ଡ ବି ସମ୍ବଲପୁରୀ ସାର୍ଟ, ବାବୁ ବି ସମ୍ବଲପୁରୀ ପିନ୍ଧିଥିଲା। ବା ଥଣ୍ଡା ଲାଗି ତାର କୋଟ୍ ପିନ୍ଧା ହେଇଥିଲା, ସେ ଜଣା ନେଇ ପଡ଼ୁଥାଇ। ତ ମୋଦିଜୀ ଜଷ୍ଟ ପହଞ୍ଚିବାର ଉପରେ ଥିଲେ। ସମସ୍ତେ ନିଜ ନିଜର ଫୋନ୍ ଧରିକିରି ରେଡ଼ି କି ଆମେ ମୋଦିଜୀକେ ଦେଖମୁ, ଇଭେନ୍ ରେକର୍ଡ଼ କର୍ମୁ କହିକରି। ଜଷ୍ଟ ଏମାନେ ପ୍ରୋଗ୍ରାମ୍ ଡ୍ୟାନ୍ସ ବି ଷ୍ଟାର୍ଟ କରିଦେଇଥିଲେ ନ, ଆସିବି କହିକରି। ଜଷ୍ଟ ମୁଇଁ ଏଇଟା କ୍ୟାମେରା ବୁଲଉଛେଁ କି କେତେବେଳେ ଆସିବେ। ତ ଦେଖିପାରୁଥିବେ କେତେ କ୍ରାଉଡ଼, କେତେ ଭିଡ଼। ସେମାନେ କଲଚରାଲ୍ ପ୍ରୋଗ୍ରାମରେ ଏତେ ଇଣ୍ଟରେଷ୍ଟ ନେଇଥାଇ ଲୋକମାନେ, ସେନେ ମୋଦିଜୀଙ୍କେ ହିଁ ଦେଖବାର୍ ଲାଗି ସମସ୍ତେ ଇଣ୍ଟରେଷ୍ଟେଡ଼ ଥିଲେ। ତ ପଛଆଡ଼ୁ ଜଷ୍ଟ ସାଉଣ୍ଡ ଆସବାର୍ ଷ୍ଟାର୍ଟ ହେଇଯାଇଥିଲାନ, ସିକ୍ୟୁରିଟି ମାନେ ବି ଆଲର୍ଟ ହେଇଯାଇଥିଲେ ନ, ଆଲର୍ଟ ହେଇଯାଇଥିଲେ ଏବେ ଆସିବେ କହିକରି। ମୁଇଁ ଭାବି ବି ନେଇଥାଇ କି ମୋଦିଜୀଙ୍କର ହାଇଟ୍ ବି ଏତେ ଡେଙ୍ଗା ଅଛି କହିକରି। ଦେଖବାକେ ବି ବହୁତ ହି ଫେୟାର୍ ହେଇକରି ଥିଲେ। ଆଣ୍ଡ ମାନେ ଗୋଟେ ଅରା ଅଛି ତାଙ୍କର ପୁରା, ମାନେ ଦେଖିଲେ ହିଁ ଖୁସି ଲାଗିଯିବା। ମାନେ ଦେଶର ଏତେ ବଡ଼ ଲିଡ଼ର ଯେମିତି କରି ବି, ମାନେ ମୁଁ ତ ଦେଖିକରି ହିଁ ପୁରା ଖୁସି ହେଇଯାଇଥିଲି। ମୁଁ ଜୁମ୍ କରବାର୍କେ ଟ୍ରାଏ କରୁଥିଲି ଦିଶବେ କି କିଛି କହିକରି, କିନ୍ତୁ ଫୋନ୍ରେ ତ ମାନେ ଜଣା ନି ପଡ଼ବାର୍ କି। କିନ୍ତୁ ଲାଇଭ୍ ଆମେ ଯେତେବେଳେ ଦେଖିଲୁ, ବହୁତ ହି ଭଲ ଲାଗିଲା ମୋଦିଜୀଙ୍କେ। ହଁ, ତ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ଆଣ୍ଡ ଆମେ ଭାବୁଥିଲୁ କି ପାସ୍କେ ଆସିକି ଦେବି କହିକରି, ବଟ୍ ଆସ୍ବାକେ ନି ଦେଲେ ତାଙ୍କେ। ଦେଖିପାରୁଥିବେ ମାନେ ହାତ ହଲଉଛନ୍ ନା, ୟେଲୋ କଲର୍ ଡ୍ରେସ୍ ଯେନ୍ ଅଛେ, କୁର୍ତ୍ତା, ସେଟା ହିଁ ଯେ ମୋଦିଜୀ ଥିଲେ। ଇ ତକ୍ ଆସିଲେ, ବସ୍ ଫିର୍ ରିଟର୍ନ ହେଇକରି ପଲାଲେ। ତ ଆମେ ଟିକେ ଅପସେଟ୍ ହେଇଗଲୁ କି ନି ପାସ୍କେ ଆସିଥିଲେ ଟିକେ ଆମେ ଚିଲେଇଥିତୁ, ଚିଲେଇଥିତୁ ଇନ୍ the sense Modiji Modiji ଚିଲେଇଥିତୁ, ହେନ୍ତା ହିଁ ତ ଚିଲଉଥିଲି। ତାପରେ ମୋଦିଜୀକେ ଦେଖି ସାରିଲା ପରେ ଆମେ ପଲେଇ ଗଲୁ ଦହିବରା ଖାଇବାର୍ ଲାଗି। ଦହିବରା, ଘୁଗୁନି ଚାଟ୍ ବହୁତ ହି ବଢ଼ିଆ ମିଳିଥିଲା। ବାବୁକେ ବି ଟିକେ ଖୁଆଲୁ, ତାକେ ବି ଭଲ ଲାଗଲା, ସେ ବି ଭଲସେ ଖାଇଲା। ଦେନ୍ ଆମେ ଖୋଜି ବସ୍ଲୁ କେନ୍ ଆଡ଼େ ବଢ଼ିଆ ଚିକେନ୍ ୱିକେନ୍ କିଛି ମିଳୁଛି କହିକରି। ତ ଗୋଟେ ଜାଗାରେ ନା ସେ ଦନାରେ ମିଲୁଥିଲା ମାଂସ ମୁଢ଼ି। ତ ଆମେ ସେନ ଗଲୁ ମାଂସ ମୁଢ଼ି ଖାଇବାକେ। ଇଟା ପୁରା ପ୍ରପର୍ ଦେଶୀ ଦନାରେ ପୁରା ମାଂସ ମୁଢ଼ି ମିଲିଥିଲା। ମାନେ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆଉ ମୁଢ଼ିଟା ଅନଲିମିଟେଡ଼ ଥିଲା, ଯେତ୍କି ମାଗବ ସେତ୍କି, ସେ ତାର କଷ୍ଟ ଦେବାର୍କେ ନେଇ ପଡ଼ିଥାଇ। ଯେ ବିକ୍ରି କରୁଥିଲେ ସେ କହିଲେ କି ନେକ୍ସଟ ଇୟର୍ ଆଉ ଥରେ ଦେଖାମା, ଦୁଇଟା ଷ୍ଟଲ୍ ଲାଗ୍ବା କହିକରି କହୁଥିଲେ। ତ ଏଇନା ମୁଇଁ ଆଉ ଥରେ ପୋଡ଼ ପିଠା ଆଉ ସେ ଏଣ୍ଡୁରି ପିଠା ଆଉ ଥରେ ଆଣିଲି ଖାଇବାର୍ ଲାଗି। ଆଣ୍ଡ ଆଉ ଥରେ ମୁଇଁ ସ୍ମୃତିଶ୍ରୀର ଆସିଥିଲି ଷ୍ଟଲ୍କି ଖାଇବାର୍ ଲାଗି। ତ ୟା ସାଇଡ଼୍ ଆଡ଼େ ମୋଦିଜୀଙ୍କର ଭାଷଣ ଚାଲୁଥିଲା। ଆଗଆଡ଼େ ତ ପୁରା ଭରପୁର ଜାଗା ଟୋଟାଲି ନି ଥାଇ ଯିବାର୍ ଲାଗି। ତ ଆମେ ସ୍କ୍ରିନ୍ରେ ହିଁ ତାଙ୍କର ଭାଷଣ ଶୁଣଲୁ। ସବୁ ଓଡ଼ିଶାକେ ନେଇକରି କେତେ ତାର ଇନଫ୍ରାଷ୍ଟ୍ରକ୍ଚର୍ ହେଇଗଲା, ଦେନ୍ ବହୁତ ସାରା ଏବେ ଯେନ୍ ସୁଭଦ୍ରା ଯୋଜନା, ସେ ବିଷୟରେ ସବୁ ଟିକେ ଟିକେ କହିଲେ, ଶୁଣଲୁ ଆମେ। ଦେନ୍ କିଛି ଷ୍ଟୁଡେଣ୍ଟସ୍ ଆସିଥିଲେ ସେଇ ଆଖର ପାଖର, ତ ନକ୍ସ ତାଙ୍କର ସାଙ୍ଗେ ଖେଲବାର୍ ଲାଗି ଷ୍ଟାର୍ଟ ହେଇଗଲା।
ଆଣ୍ଡ ଇନେ ମୋର୍ ସାଙ୍ଗ ତାରପରେ ଧରି ବସଲା ତାକେ। ତ ଆମେ ଦୁଇ ଲୋକ ଟିକେ ଏନ୍ଜୟ କର୍ଲୁ ମୋର୍ ହଜବେଣ୍ଡ ସାଙ୍ଗେ ବୁଲା କିନାରା କର୍ଲୁ। ସେ ଛୁଆକେ ନେଇକରି ତାର ଖେଲଉଥିଲା। ଟିକେ ଏଠାନେ ରିଲାକ୍ସ ଲାଗଲା, ଯାହା ହଉ କିଏ ଜଣେ ଅଛି ଛୁଆକେ ଟିକେ ହ୍ୟାଣ୍ଡେଲ୍ କରବାର୍ ଲାଗି ଭାବଲୁ। ନର୍ମାଲି ଯେତେ ଜାଗା ଗଲେ ଆମେ ଧରି ଧରି ବୁଲି ବୁଲି ଥକି ଯିସୁଁ, ହାତ ଗୋଡ଼ ଦୁଖି ଯିସି ଭାଇ। ତ ଏଇଟା ସବୁ। ତାପରେ ମୁଇଁ ଫାର୍ଷ୍ଟ ଟାଇମ୍ ସିଦ୍ଧାନ୍ତ ମହାପାତ୍ରକେ ଦେଖିଲି, ଯିଏ Hollywood celebrity, and I think Arindam ବି ଆସିଥିଲେ ଆଣ୍ଡ ଆଉ ଗୋଟେ କିଏ ଗୋଟେ ସିଙ୍ଗରଟେ ଆସିଥିଲେ। ବହୁତ ବଡ଼ ବଡ଼ ସିଙ୍ଗର ମାନେ ବି ଆସିଥିଲେ, ମୋତେ ତ ନାଁ ବି ଏତେ ଜଣା ନାଇଁନ। ଆଣ୍ଡ ପ୍ରୋଗ୍ରାମ୍ ବହୁତ ଭଲ ଥିଲା। ଦେନ୍ ଏଗେନ୍ ସବୁ ଫୋକ୍ ଡ୍ୟାନ୍ସର୍ ମାନେ ଆସିଥିଲେ, ବହୁତ ହି ବଢ଼ିଆ ଲାଗଲା। ସମ୍ବଲପୁରୀ ଯେନ୍ତା ବାଜିଲା ତ ହେନ୍ତା ହିଁ ପୁରା ବହୁତ ହି ସୁନ୍ଦର ଲାଗଲା। ଦେନ୍ ଡିନର୍ ଟାଇମ୍, ପ୍ରୋଗ୍ରାମ୍ ଦେଖି ସାରିଲା ପରେ ଭାତ ଆଣ୍ଡ ଚିକେନ୍ ଖାଇଲୁ। ତାପରେ ରସଗୋଲା ଗୋଟେ ଗୋଟେ ନେଲୁ ଭାଇ। ଆଣ୍ଡ ପ୍ରୋଗ୍ରାମ୍ ଦେଖି ସାରିଲା, ପ୍ରୋଗ୍ରାମ୍ କିଛି କିଛି ଚାଲିଥିଲା, ଗୀତ ଫିତ ଚାଲିଥିଲା, କିଛି କିଛି କମେଡ଼ିଆନ୍ ଆସିଥିଲେ। ଆଣ୍ଡ ତାପରେ ଆମେ ଆଉ କାଣା କିଛି ନି, ଘରକେ ଯିବାର୍ ଲାଗି ବାହାରି ପଡ଼ଲୁ ଆମେ। ଧୀରେ ଧୀରେ ଲୋକମାନେ ବି ଯାଇ ବସିଥିଲେ ନ, ଖାଲି ହେଇ ଆସିଥିଲା ନ ଗ୍ରାଉଣ୍ଡଟା, କାହିଁକିନା ପ୍ରୋଗ୍ରାମ୍ ଗୁଡ଼ାକ ବେଶୀ ସେ ବେଶୀ 10ରୁ 11 ବାଜେ ତକ୍, ତାପରେ ତ ବନ୍ଦ ହିଁ ହେଇଯିସି। ଭଲ୍ ଥିଲା ଏକ୍ସପିରିଏନ୍ସ ଓଡ଼ିଶା ପରବର, ଓଡ଼ିଶା ଓଡ଼ିଆ ଜାଗାକେ ଆସିକରି। ନେକ୍ସଟ ଟାଇମ୍ ଦେଖା ହେମା ନେକ୍ସଟ ବ୍ଲଗ୍।